ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଇତିମଧ୍ୟରେ ଖୋଲି ସାରିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା, ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ବିଳମ୍ବରେ ମଧ୍ୟ 7 ନମ୍ବର ସ୍ଲୁଇସ୍ ଗେଟ୍ର ଖୋଲିଛି, ଚିତ୍ର ଆପଣ ସ୍ପଷ୍ଟ ଦେଖୁଛନ୍ତି। ଧୀରେ ଧୀରେ ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ହୋଇଛି ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ଭିତରେ ପୂଜାର୍ଚ୍ଚନା ପରେ କ୍ରେନ୍ ଅପରେସନ୍ ବର୍ତ୍ତମାନ ଚାଲିଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଆରମ୍ଭ ହୋଇସାରିଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍। ଯେଉଁ ଗେଟ୍ ପୁରା ଖୋଲି ସାରିଲା ପରେ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେବ ହୀରାକୁଦ ଡ୍ୟାମରୁ। ଏମିତି 7 ନମ୍ବର ପରେ ପର୍ଯ୍ୟାୟକ୍ରମେ ଆଉ 2ଟି ଗେଟ୍ ଖୋଲିବ। ବାମପଟ ଲେଫ୍ଟ ସ୍ପିଲୱେ ହୀରାକୁଦ ପଟୁ ମୋଟ 3ଟି ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ସେହିପରି ରାଇଟ୍ ସ୍ପିଲୱେ ଦକ୍ଷିଣ ପାର୍ଶ୍ୱ ସ୍ପିଲୱେ ବୁର୍ଲା ପଟେ ମଧ୍ୟ ଆଉ ଗୋଟିଏ ଖୋଲିବ। ବର୍ତ୍ତମାନ 8 ନମ୍ବର ଯେଉଁ ରହିଛି ବୁର୍ଲା ପଟେ ସେ ଆଉ ଗୋଟିଏ କେମିତି ଖୋଲିବ, 4 ନମ୍ବର ସ୍ଲୁଇସ୍ ଗେଟ୍ ସେଠି ଖୋଲିବ। ମୋଟ 4ଟି ସ୍ଲୁଇସ୍ ଗେଟ୍ ଖୋଲିବ। ବା ହୀରାକୁଦ ପଟେ 3ଟି ଏବଂ ବୁର୍ଲା ପଟେ ଗୋଟିଏ, ଏମିତି ପ୍ରଥମ ପର୍ଯ୍ୟାୟରେ ଖୋଲିବ 4ଟି ସ୍ଲୁଇସ୍ ଗେଟ୍, ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଓଟିଭି ସ୍କ୍ରିନ୍ରେ। ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲୁଥିବାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବହୁ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି, ନିଜ ମୋବାଇଲ ଫୋନରେ ସେ ଚିତ୍ରକୁ କଏଦ କରୁଛନ୍ତି। ହୀରାକୁଦ ପାର୍ଶ୍ୱରୁ ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍, କ୍ରେନ୍ ଅପରେସନ୍ ଚାଲିଛି, ସରିନାହିଁ, ଖୋଲା ଚାଲିଛି ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍। ଆପଣ ଯାହା କହୁଥିଲି, 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲିବ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଯେଉଁ ଧର୍ମ ବିଶ୍ୱାସ ରହିଛି, ଯେ ଗୋଟେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ହୀରାକୁଦ ଡ୍ୟାମ୍ ନିର୍ମାଣ ହେଲା ଦିନଠାରୁ, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି।